ଅଡୁଆରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ, ଯେଉଁ ଖବର ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହୋଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ଭର୍ତ୍ତୃହରି ମହତାବଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବହୁ ସାକ୍ଷୀ। ଭୋପାଳ ମହିଳା ଥାନାରେ ଶ୍ୱଶୁର, ଶାଶୁ ଏବଂ ସ୍ୱାମୀଙ୍କ ବିରୁଦ୍ଧରେ ଯୌତୁକ ନିର୍ଯାତନା ଅଭିଯୋଗ କରି ଏତଲା ଦେଇଛନ୍ତି ବହୁ ସାକ୍ଷୀ। ସାକ୍ଷୀ ଅଭିଯୋଗ କରିଛନ୍ତି, ଅଧିକ ଯୌତୁକ ଆଣିବା ପାଇଁ ଶ୍ୱଶୁର ଭର୍ତ୍ତୃହରି, ଶାଶୁ ଏବଂ ପୁଅ ଲୋକରଞ୍ଜନ ମିଶି ତାଙ୍କୁ ନିର୍ଯାତନା ଦେବା ସହ ହତ୍ୟା ଧମକ ଦେଇଛନ୍ତି। ଅଭିଯୋଗ ପରେ ପୁଲିସ ଏତଲା ଗ୍ରହଣ କରିବା ସହ ଭର୍ତ୍ତୃହରି, ପତ୍ନୀ ଏବଂ ପୁଅଙ୍କ ବିରୁଦ୍ଧରେ 498 ଏ, 406, 506 ଏବଂ 34ରେ ସଙ୍ଗୀନ ଦଫା ଲଗାଇ ମାମଲା ରୁଜୁ କରିଛି ଭୋପାଳ ପୋଲିସ। 2016 ମସିହା ଡିସେମ୍ବରରେ ଭର୍ତ୍ତୃହରି ମହତାବଙ୍କ ପୁଅ ଲୋକରଞ୍ଜନ ମଧ୍ୟପ୍ରଦେଶ ଭୋପାଳର ସାକ୍ଷୀଙ୍କୁ ବିବାହ କରିଥିଲେ। ବିବାହ ବେଳେ ସାକ୍ଷୀଙ୍କ ଘର ଲୋକ ଗହଣା ସହ 2.5 କୋଟି ଟଙ୍କାର ଯୌତୁକ ଦେଇଥିଲେ। ଅଭିଯୋଗ ଅନୁଯାୟୀ ବିବାହର ମାତ୍ର 4 ଦିନ ପରେ ସାକ୍ଷୀଙ୍କ ଉପରେ ଯୌତୁକ ନିର୍ଯାତନା ଆରମ୍ଭ ହୋଇଯାଇଥିଲା। ଅଧିକ ଯୌତୁକ ଦାବି କରି ଶ୍ୱଶୁର ଭର୍ତ୍ତୃହରି, ଶାଶୁ ମହେଶ୍ୱତା ଏବଂ ସ୍ୱାମୀ ଲୋକରଞ୍ଜନ ତାଙ୍କୁ ଅକଥନୀୟ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ସ୍ୱାମୀଙ୍କ ସହ ସମ୍ପର୍କ ରଖିବାକୁ ସାକ୍ଷୀଙ୍କୁ ଦିଆଯାଇନଥିଲା। କଟକ ବାସଭବନରେ ଏକ ସିଡ଼ି ପରିତ୍ୟକ୍ତ ଘରେ ତାଙ୍କୁ ରହିବାକୁ ଦିଆଯାଇଥିଲା। ଘରର ଚାକରାଣୀ ଭାବେ ତାଙ୍କୁ ଖଟାଯାଉଥିଲା। ବର୍ଷେ ପରେ ତାଙ୍କୁ ବାପ ଘରକୁ ତଡ଼ି ଦିଆଯାଇଥିଲା। ସାକ୍ଷୀ ଏବଂ ତାଙ୍କ ବାପା ମା ଯେତେ ନେହୁରା ହୋଇଥିଲେ ବି ସାଂସଦ ଭର୍ତ୍ତୃହରି ମହତାବ ଏବଂ ତାଙ୍କ ପରିବାରର ହୃଦୟ ତରଳି ନଥିଲା। 2018 ମସିହା ଦିଲ୍ଲୀର ଏକ ଅଦାଲତରେ ସାକ୍ଷୀ ଆଶ୍ରୟ ନେବାରୁ ତାଙ୍କ ବାପ ଘର ଲୋକଙ୍କୁ ଧମକ ଦିଆଯାଇଥିଲା। ଏଭଳି ଭାବେ ନିର୍ଯାତନାର ଅତିଷ୍ଠ ହେବା ପରେ ବୁଧବାର ସାକ୍ଷୀ ଭୋପାଳ ମହିଳା ଥାନାରେ ନ୍ୟାୟ ଭିକ୍ଷା କରିଛନ୍ତି। ଏଭଳି ଅଭିଯୋଗ ପରେ ସାଂସଦ ଭର୍ତ୍ତୃହରି ମହତାବଙ୍କ ପାଇଁ ଅଡୁଆ ବଢ଼ିଯାଇଛି।
अपने पति, ससुर और सास के खिलाफ में शिकायत करी थी कि उसको दहेज के लिए प्रताड़ित किया जा रहा है और मानसिक प्रताड़ना दी जा रही है। इसमें जांच पर से फिर हम लोगों ने मामला इसमें कायम किया हुआ है और जो दहेज प्रताड़ना की धाराएं हैं और मानसिक जो घरेलू हिंसा की धाराएं वो लगाई गई।
ପୂର୍ବରୁ ମନ୍ତ୍ରୀ ଥିବା ରଘୁନାଥ ମହାନ୍ତିଙ୍କ ବୋହୂ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଥିବା ବେଳେ ଶ୍ୱଶୁର ରଘୁନାଥ ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ଦଳୀୟ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇଥିଲେ। ଏବେ ସାଂସଦ ଭର୍ତ୍ତୃହରିଙ୍କ ବୋହୂ ତାଙ୍କ ବିରୋଧରେ ଅଭିଯୋଗ ଆଣିବା ପରେ ଭର୍ତ୍ତୃହରି ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ଦଳୀୟ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେନି ତ?